ସଂକଟନାଶନ ଶ୍ରୀ ଗଣେଶ ସ୍ତୋତ୍ରମ୍ ନାରଦ ପୁରାଣରୁ ନିଆଯାଇଛି ଏଇଟା। ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ରं ବିନାୟକं ଭକ୍ତାବାସं ସ୍ମରେ ନିତ୍ୟं ଆୟୁକାମାର୍ଥ ସିଦ୍ଧୟେ, ଆୟୁକାମାର୍ଥ ସିଦ୍ଧୟେ। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରं ଚତୁର୍ଥକं, ଗଜବକ୍ତ୍ରं ଚତୁର୍ଥକम्। ଲମ୍ବୋଦରं ପଞ୍ଚମं ଚ ଷଷ୍ଠବିକଟम् ଏବ ଚ ସପ୍ତମं ବିଘ୍ନ ରାଜେନ୍ଦ୍ରं ଧୂମ୍ରବର୍ଣ୍ଣं ତଥାଷ୍ଟମं, ଧୂମ୍ରବର୍ଣ୍ଣं ତଥାଷ୍ଟମम्। ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନनं, ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶୈତାनि ନାମାନି ତ୍ରିସନ୍ଧ୍ୟं ଯ ପଠେନ୍ନରः ନ ଚ ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପରं, ସର୍ବସିଦ୍ଧିକରं ପରम्। ବିଦ୍ୟାର୍ଥୀ ଲଭତେ ବିଦ୍ୟାं, ଧନାର୍ଥୀ ଲଭତେ ଧନम्, ପୁତ୍ରାର୍ଥୀ ଲଭତେ ପୁତ୍ରାନ୍, ମୋକ୍ଷାର୍ଥୀ ଲଭତେ ଗତିम्, ମୋକ୍ଷାର୍ଥୀ ଲଭତେ ଗତିम्। ଜପେत् ଗଣପତି ସ୍ତୋତ୍ରं ଷड्विमसैः ଫलं ଲଭେत्, ସଂବତ୍ସରେଣ ସିଦ୍ଧିं ଚ ଲଭତେ ନାତ୍ର ସଂଶୟଃ, ଲଭତେ ନାତ୍ର ସଂଶୟଃ। ଅଷ୍ଟଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍ୱା ଯଃ ସମର୍ପୟେत् ତସ୍ୟ ବିଦ୍ୟା ଭବେत् ସର୍ବା ଗଣେଶସ୍ୟ ପ୍ରସାଦତଃ, ଗଣେଶସ୍ୟ ପ୍ରସାଦତଃ। ଇତି ଶ୍ରୀ ନାରଦପୁରାଣେ ସଂକଟନାଶନಂ ଗଣେଶସ୍ତୋତ୍ରं ସମ୍ପୂର୍ଣ୍ଣम्।